ହାରିଯାଇଛି। ନା ବର୍ତ୍ତମାନକୁ ଆପଣାର କରିପାରୁଛି, ନା ଭବିଷ୍ୟତକୁ ଭୁଲି ପାରୁଛି। ସେଦିନ ସେ ଘଟଣା ପାଇଁ ଆଜି ସେ ଗୋଟେ ଜଡ଼ ପଥର ପାଲଟି ଯାଇଛି। କିଏ ଜାଣିଥିଲା, କିଏ ଜାଣିଥିଲା ତା ପାଇଁ ଏମିତି ଗୋଟେ ଝଡ଼ ଆସିବ ବୋଲି, ତା ବଞ୍ଚିବା ମରିବା ସମାନ ହେଇଯିବ ବୋଲି, ବଞ୍ଚି ଥାଉ ଥାଉ ଏମିତି ଫାଶୀ ପାଇବ ବୋଲି। ସେଦିନ ହନିମୁନ ଟୁରରେ ସ୍ୱାତି ଆଉ ସମ୍ବିତ ମନାଲି ଯାଇଥାନ୍ତି। ମନାଲିରେ ବୁଲାବୁଲି କରି ଫେରିବା ବାଟରେ ହଠାତ୍ ଗାଡ଼ିଟା ଆକ୍ସିଡେଣ୍ଟ ହେଲା। ଆଉ ସେଇ ଆକ୍ସିଡେଣ୍ଟରେ ସମ୍ବିତ ସବୁଦିନ ପାଇଁ ଆରପାରିକୁ ଚାଲିଗଲା। ହେଲେ ମୋ ଭଉଣୀ ସେଇ ଘଟଣା ପାଇଁ ଗୋଟେ ଜଡ଼ ପଥର ପାଲଟିଗଲା। ଏଇ ଏବଂ ଟିକେ ହସିଦେଲୁ, ଆରେ ହସିଦେ, କଣ ହେଲା? ଏ ସ୍ୱାତି, ଆରେ ଟିକେ ହସିଦେ ନା ପ୍ଲିଜ। ସ୍ୱାତି, ତୁ କେବେ ବି ହସିବୁ ନା, ହସିବୁନି। ଏଇ ଦେଖ, ତୁ ନ ହସିବା ପର୍ଯ୍ୟନ୍ତ ମୁଁ ତୋ ଆଗରେ କେମିତି ମାଙ୍କଡ଼ ନାଚ ନାଚୁଛି। ହସିବୁନି ତ? ଦେଖିଆ କେମିତି ହସିବୁନି। ଏଇ ଦେଖ, ତୋ ଆଗରେ କେମିତି ମୁଁ ମାଙ୍କଡ଼ ନାଚ ନାଚୁଛି।
ସମ୍ଭବ ଆରେ, ଯେତେ ଚେଷ୍ଟା କଲେ ବି, ନିଜକୁ ଯେତେ କଷ୍ଟ ଦେଲେ ବି ସ୍ୱାତି ଆଉ କେବେ ମନ ଖୋଲି ହସିବନି ରେ।
ଡାଡ୍, ଆପଣ ଜଣେ ଡକ୍ଟର ହେଇ ଏମିତି କଥା କହିପାରୁଛନ୍ତି?
ଖାଲି ଏକା ମୁଁ କାହିଁକି, ତୁ ପୁରା ଆମେରିକାର ଜଣେ ପ୍ରତିଷ୍ଠିତ ଡାକ୍ତର। ତା ଛଡ଼ା ଫରେନର ଅନେକ ଡାକ୍ତରମାନଙ୍କ ସହିତ ଆମେ ଆଲୋଚନା କରିସାରିଛେ, ସମସ୍ତଙ୍କ ପରାମର୍ଶ ନେଇସାରିଛେ। ସମସ୍ତଙ୍କର ସେଇ ଗୋଟାଏ ମତ, ସ୍ୱାତି ମୋର କେବେ ଆଉ ମନ ଖୋଲି ହସିବନି।
ନାଇଁ ଡାଡ୍, ମେଡିକାଲ ସାଇନ୍ସ ସିନା ହାରିଯାଇଛି, ହେଲେ ମୋର ଭଗବାନଙ୍କ ପାଖରେ ଭରସା ଅଛି ଡାଡ୍। ଦେଖିବେ, ମୋ ସ୍ୱାତି ନିଶ୍ଚୟ ଭଲ ହବ, ନିଶ୍ଚୟ ସେ ହସିବ ଆଉ ତା ମୁଖରେ ସିନ୍ଦୁର ଲାଗିବ। ତାର ଏ ଖୁସିର ସଂସାର ଦେଖିଲେ ମୋ ପାଦ ଦିଟା ଖୁସିରେ ନାଚି ଉଠୁଛି।
ସବୁ ସେଇ କାଳିଆ ଠାକୁରଙ୍କ ଇଚ୍ଛା। ରେ ସମ୍ଭବ, ସେଦିନର ସେଇ ଘଟଣା ପରେ ତୋ ଡାଡ ଗୌରବ ଗଡ଼ନାୟକ ଗୋଟେ କାଠ ପଥର ପାଲଟି ଯାଇଛି। ଯୋଉ ଝିଅଟାର ମୁହଁକୁ ଚାହିଁଦେଲେ ମୋ ଜୀବନର ସବୁ ଖୁସି, ସବୁ ଆନନ୍ଦ ପାଉଥିଲି, ଆଜି ସେ ଝିଅକୁ ଟିକେ ମୁଁ ଭଲ କି ଦେଖିପାରୁନି। ମୁଁ ଗୋଟେ ଅଭିଶପ୍ତ ବାପା, ଅଭିଶପ୍ତ ବାପା ମୁଁ। ମୁଁ ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ମୁଁ ତାକୁ ହିଁ ଗୁହାରି କରୁଛି, ହେ ଠାକୁରେ, ମୋ ଝିଅଟା ଭଲ ହବ କୋଉଦିନ, କୋଉଦିନ ମୋ ସ୍ୱାତି ହସିବ।
ପ୍ଲିଜ ଡାଡ୍, ଆପଣ ନିଜକୁ କଣ୍ଟ୍ରୋଲ କରନ୍ତୁ। ଆପଣ ଯଦି ଏମିତି ଧୈର୍ଯ୍ୟ ହରା ହେଇଯିବେ, ତାହେଲେ ଆମମାନଙ୍କୁ ଶକ୍ତି ସାହସ ଦବ କିଏ? ମୋର ଆମେରିକା ଫେରିଯିବାର ସମୟ ହେଇଗଲାଣି, ମତେ ଏବେ ଆମେରିକା ଯିବାକୁ ହବ।
ଆମେରିକା ଫେରିଯିବୁ ଯେ, ହେଲେ
ବୁଝିପାରିଲିନି ଡାଡ୍।
ଆରେ ସମ୍ଭବ, ଦେଖୁଛୁ ତ ସ୍ୱାତିର ଏମିତି ଅବସ୍ଥା। ମୁଁ ବି ବୟସର ଅପରାହ୍ନରେ, ଆଉ କେତେ ଦିନ ଏମିତି ଅନ୍ୟ ଉପରେ ସାହାରା ହେଇ ବାଟ ଚାଲିବା? ତେଣୁ ମୁଁ କଣ କହୁଥିଲି କି
କଣ ଆଉ କହିବେ, ସେଇ ଗୋଟିଏ କଥା ନା, ମୋ ମ୍ୟାରେଜ କଥା।
ଏକ୍ଜାକ୍ଟଲି। ଏଇ ଘରକୁ ବୋହୂଟିଏ ଆସିଲେ ଆମ ସ୍ୱାତିକି ଭଲ ସାଙ୍ଗଟିଏ ମିଳିଯିବ, ଆଉ ଏ ବୁଢାଟାକୁ ଆଶା ବାଡ଼ଟିଏ ମିଳିଯିବ। ଏ ପରିବାର ମଙ୍ଗଳ ପାଇଁ ତତେ ଖୁବ୍ ଶୀଘ୍ର ମ୍ୟାରେଜ କରିବାକୁ ହବ।
ଡାଡ୍, ମୁଁ ଏବେ ୟୁଏସ୍ଏ ନୂଆ ନୂଆ ଚାକିରି ପାଇଛି। ମୋ ଚାକିରିକୁ ମଜବୁତ କରିବା ପାଇଁ ମୋତେ ଗୋଟାଏ ବର୍ଷ ସମୟ ଦରକାର। ମୁଁ ଆପଣଙ୍କୁ କଥା ଦଉଛି ଡାଡ୍, ଆପଣଙ୍କ କଥା ମୁଁ ନିଶ୍ଚୟ ମାନିବି, ନିଶ୍ଚୟ ମ୍ୟାରେଜ କରିବି ମୁଁ, କିନ୍ତୁ ଗୋଟାଏ ବର୍ଷ ପରେ। ଏ ସ୍ୱାତି, ମୁଁ ଯିବା ପୂର୍ବରୁ ତତେ ଟିକେ ବଗିଚାରେ ବୁଲାବୁଲି କରି ଛାଡ଼ିଦେବି। ଆ।
ସ୍ୱାତି ଆଉ ସମ୍ବିତ, ସମ୍ବିତ ଆଉ ସ୍ୱାତି, ଏ ଦି ଜଣ।
ଏ ବାହାଘରକୁ ମୁଁ କେବେ ମାନି ନେଇପାରିବିନି। ନିଜକୁ ସେ କଣ ବୋଲି ଭାବୁଛି? ପାଠ ସାଠ ଦି ଅକ୍ଷର ପଢିଛି ବୋଲି।
ବୁଲିଛି। ଅଭାବୀ ସଂସାରକୁ ଚଳେଇବା ପାଇଁ ମୁଁ ଦିନ ରାତି ଏକ କରିଦେଇଛି, ଗୋରୁ ଗାଈ ଭଳିଆ ଖଟୁଛି। ହେଲେ ପୁଅ ନିଜ ଇଚ୍ଛାରେ ବାହାଇ ସ୍ତ୍ରୀ ଧରି ଘରକୁ ଫେରୁଛି। ମୁଁ ଦେଖିବି ତାକୁ ଏ ଘରେ କିଏ ରଖିବ।
ତା ଉପରେ ରାଗିଛ, ମୁଁ ଟିକେ ଶୁଣେ।
କୁଳବତ ସାନ ପୁଅ ଉପରେ।
ମୋ ପୁଅ ସୁରଜ କଣ ଏମିତି ଭୁଲ କରିଦେଇଛି ଯେ ତମେ ତା ଉପରେ ରାଗୁଛ?
କଣ କରୁଛି ତମେ ଜାଣିନ?
ବାବା, କହିଲେ ସିନା ଜାଣିବି।
ତମ ସାନ ପୁଅ ସୁରଜ ନିଜ ଇଚ୍ଛାରେ ବାହାଇ ସ୍ତ୍ରୀ ଧରି ଘରକୁ ଫେରୁଛି।
ତମେ ମିଛ କଥା କହୁଛ। ମୋ ପୁଅ ସୁରଜ ସେମିତିକା ପୁଅ ନୁହଁ। ସେ ସୁନା ମୁଣ୍ଡାଟେ। ବଡ ଭାଇ ଥାଉ ଥାଉ ସେ କେବେ ବି ଏମିତି ନିଷ୍ପତ୍ତି ନେଇ ନପାରେ।
ଏଇ କଥା ମୁଁ ନେଇ ସାରିଛି।
ମୋ ପୁଅ ନାଁରେ ମିଛ କଥା କହୁଛ।
ମୋ ମୁଣ୍ଡରେ ନିଆଁ ଲଗାନା କହୁଛି। ଏମିତି କହି କହି ତମେ ପିଲା ଦିଟାର ମୁହଁକୁ ବଢେଇ ଦେଇଛ।
ସବୁ ଦୋଷ ଖାଲି ମୋର, ତମର କିଛି ଦୋଷ ନାହିଁ। ତମେ ସେ ପିଲା ଦିଟାକୁ ଗେଲ ମସର କରି ମୁହଁ ବଢେଇ ଦେଇଛ। ତମେ, ତମେ, ତମେ।
ଥାଉ, ବଡ ଭାଇ ଥାଉ ଥାଉ ସାନ ଭାଇ ବାହା ହେଇ ସ୍ତ୍ରୀ ନେଇ ଘରକୁ ଫେରିବ, ଏଇ ସଂସ୍କାର ଦେଇଥିଲି, ଏଇ ସଭ୍ୟତା ମୁଁ ସେମାନଙ୍କୁ ଶିଖେଇଥିଲି। ଆରେ ଗାଁ ଗଣ୍ଡେ ମୁଣ୍ଡ ଟେକି ବାଟ ଚାଲିପାରିବି ତ? ନାଇଁ, ମତେ କିଛି ଗୋଟେ ସମାଧାନ କରିବାକୁ ହବ, ସମାଧାନ।
ଓହୋ ମାଷ୍ଟ୍ରେ, ଯୁଗ ବଦଳି ଯାଇଛି। ଏଇ ଦେଖିଲ, ଆମ ଗାଁ ଶଙ୍କର ମହାନ୍ତିର ବଡ ଝିଅ ଥାଉ ଥାଉ ସାନ ଝିଅଠୁ ପୁଣି ବାହାଘର ହେଲା। ଆରେ, ଯାହା ହବାର ଥିଲା ହେଇଗଲା। ଏବେ ପିଲାମାନଙ୍କ ଖୁସିକୁ ଆମକୁ ଗ୍ରହଣ କରିବାକୁ ପଡିବ।
ମାନେ ତମେ କହିବାକୁ ଚାହୁଁଛ ପଠାଣି ପ୍ରଧାନ ଭାଣିଜୀକି ବୋହୂ ବୋଲି ସ୍ୱୀକାର କରିବି? ଏ ମାଳତୀ, ତମେ କଣ ଜାଣିନ, ଏଇ ପଠାଣି ପ୍ରଧାନ ମିଛ ଚୋରି କେସରେ ମତେ ଜେଲକୁ ପଠେଇ ଦେଇଥିଲା। ତାରି ପାଇଁ ଚାକିରିରୁ ସସ୍ପେଣ୍ଡ ହେଇଛି। ଅଭାବୀ ସଂସାରକୁ ଚଳେଇବା ପାଇଁ, ପିଲାଟିକୁ ମଣିଷ କରିବା ପାଇଁ ମୁଁ ନିଜକୁ ମାଟିର ମଣିଷ ସଜେଇ ଦେଇଛି, ମାଟିର ମଣିଷ।
ସବୁ ପଛ କଥା ଭୁଲି ଯାଅ, ଦେଖିବ ସବୁ ଠିକ ହେଇଯିବ।
ତାମାନେ ତମେ କହିବାକୁ ଚାହୁଁଛ ସେ ପଠାଣି ପ୍ରଧାନ ସାଙ୍ଗରେ ବନ୍ଧୁ ବାନ୍ଧିବି, ତାକୁ ସମୁଦ୍ର କରି ପଳେଇ ଦେବି? ନାଇଁ ମାଳତୀ, ଏ ମଧୁମାତ୍ର ମରିଯିବ ପଛେ, ହେଲେ ମୁଣ୍ଡ କେବେ ନଇବନି।
ତମକୁ ରହିବାକୁ ପଡିବ ବାପା, କାହିଁକି ନା ଦୁନିଆଟା ବଦଳି ଯାଇଛି, ସମସ୍ତଙ୍କର ମାନସିକତା ବଦଳି ଯାଇଛି। ତା ଛଡା ପଠାଣି ମଶାଙ୍କର ଭୁଲ ହେଲା କୋଉଠି? ସବୁ ଦୋଷ ହଉଛି ଆମ ସୁରଜ। ଦିଅ ତାଙ୍କ ଝିଅକୁ ସେ ବୁଢା ବରକୁ ଦେଲେ କି ମଦୁଆକୁ ଦେଲେ, ଆମର କଣ ଅଛି? ବାବୁ ଆମର ହିରୋ ସାଜି କିଛି ଗାଁ ଟୋକାକୁ ମତେଇ ତା ସୁଖୁଆ ବରକୁ ଅସମ୍ମାନିତ କରି ଫେରେଇ ଦେଲେ। ବିଚାରୀ ମଙ୍ଗୁଳା ଝିଅଟା କଣ କରିଥାନ୍ତା? ବାଧ୍ୟ ହେଇ ସୁରଜ ହାତରୁ ସିନ୍ଦୁର ପିନ୍ଧିଲା। ମୋ ମତରେ ସେ ଯାହା କରିଛି ଏକଦମ ଠିକ।
ଏ, ତୁ ଯାହା କହୁଛୁ ଚିନ୍ତା କରି କହୁଛୁ ତ?
100 ଥର ଚିନ୍ତା କଲା ପରେ କଥା କହିବାକୁ ବାଧ୍ୟ ହଉଛି ବାପା। ପଠାଣି ମଶାଙ୍କ ତ ଆପଣଙ୍କ ପୁରୁଣା ଶତ୍ରୁତା ଥାଇପାରେ, ହେଲେ ସେଇ ଶତ୍ରୁତାକୁ ଧରି ବସି ଆମେ କାହାରି ସହିତ ଅପ୍ରିୟ ହେବାକୁ ଚାହୁଁନୁ।
ତାମାନେ ପଠାଣି ପ୍ରଧାନ ତୋର ଏତେ ନିଜର ହେଇଗଲା, ଏ ବାପଟା ତୋର କେହି ନୁହଁ, କିଛି ନୁହଁ।
ବାବା, ପଠାଣି ମଉସା ହଉଛନ୍ତି ଆମ ଗାଁର ସରପଞ୍ଚ।